ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଦେଖେଇବି ଯେ ଜଣଙ୍କ ବାଡ଼ିରେ ବ୍ରହ୍ମକମଳ ଫୁଲ ଫୁଟିଛି, ଯେଉଁଟାକି ଏ ଫୁଲ ଅତି ଦୁର୍ଲଭ ଫୁଲ, ଯେଉଁଟାକି ବ୍ରହ୍ମାଙ୍କର ନାଭି କମଳରେ ଏ ଫୁଲ ଫୁଟିଥାଏ। ଚାଲନ୍ତୁ ଦେଖିବା ଯେ ସେ ତାଙ୍କ ବାଡ଼ିର ଏଇ ବ୍ରହ୍ମକମଳ ଫୁଲ ଫୁଟିଛି ଏବଂ ଫୁଲ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ ଭଗବାନଙ୍କ ଆଶିଷ ଗ୍ରହଣ କରୁଛନ୍ତି।
ଆମେ ବିନକାରୁ ଦେଖି ଆସିଛୁ ଆଉ ଏଇଟା ମୋବାଇଲରେ ଦେଖିଲୁ ଆଇନ ମହାଦେଵପାଲିରେ ବ୍ରହ୍ମକମଳ ଫୁଲ ଫୁଟିଛେ ବୋଲି। ଆମର ଆଜି ଗୋଟେ ସ୍ତ୍ରୀ ଲୋକମାନଙ୍କର ଗୋଟେ ନିର୍ଜଳା ଉପାସ ଥିଲା ବାଲି ତୃତୀୟା ବୋଲି, ଆମେ ପୂଜା କରୁଥିଲୁ ଆଉ ଦେଖିବାର୍କେ ପାଇଲୁ ମୋବାଇଲରେ। ବେଲେ ଯାଉଁ ଦେଖମା ବୋଲିକିରି 15 କିଲୋମିଟର ଦୂରରୁ ସମସ୍ତେ ଆମର ଫ୍ୟାମିଲି ଧରିକିରି।
ଫୁଲଟା କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ପୁରା ଭଗବାନ ମାନେ ଏଇ ଜାଗାରେ ବିରାଜମାନ ହେଇଛନ୍ ବାଗିର୍ ଲାଗଲା। ଯେନେ ଫୁଲ ଫୁଟିଥିସି ସେନେ ଇ ବ୍ରହ୍ମକମଳ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିସନ୍ ବୋଲିକିରି ଶୁଣିଥିଲୁ, ଆଜି ଆଖିରେ ଦେଖିଲୁ, ବହୁତ ଖୁସି ଲାଗୁଛି।
ସେନ ମୋର ନିଜ ଘରର କାକା ଯିଏକି ସ୍ୱାମୀ ବୈରାଗ୍ୟାନନ୍ଦ, ସେ ଆନିକରି 2020 ମସିହାରୁ ବଦ୍ରିନାଥରୁ ଆଣିଥିଲେ ଏବଂ ସେନ ଫୁଟିଥିଲା। ଫୁଟିଲା ପରେ ସେ ଜାଗାରେ ଆମେ ଦେଖିକି ରାତିରେ ଯାଇଥିଲୁ, ରାତି 9 ବଜେ। ସେନ 12:30 ବଜେ, ଏଇଟା ତାର ମାନେ ସିଷ୍ଟମ୍ ହେଉଛି, 9 ବଜେ ଫୁଟବାର ଆରମ୍ଭ ହେସି, 12 ବଜେ ସର୍ସି, 12 ବଜେନୁ କ୍ଲୋଜ୍ ହେଇକରି 3 ବଜେ ଭିତରେ ସରିଯାଏସି, ଯାହାକି ୟୁଟ୍ୟୁବରେ, ଗୁଗୁଲରେ ଆପଣମାନେ ସର୍ଚ୍ଚ କଲେ ସମସ୍ତେ ଜାଣିପାରିବେ। ଏବଂ ମୋତେ 2014 ମସିହାରେ ମହାରାଜ ଦେଇଥିଲେ ଏଇଟା ଘରେ ଜଗାବୁ ବୋଲିକରି ଉପହାର ସ୍ୱରୂପ। ଜଗାଲା ପରେ ବହୁତ ମାନେ ଦିନ ହେଲା ପରେ ଆଜି ଫୁଟିଛେ। ଫୁଟବାର୍ ଲାଗି ଆମ ଗାଁର ଏରିଆର ସେଲେଡ଼ି, ମହାଦେବପାଲି ପଞ୍ଚାୟତ, ତିନି ଖଣ୍ଡ ପଞ୍ଚାୟତ ସମସ୍ତେ ଆସିକି ହଜାର ହଜାର ଲୋକ ଦେଖିକିରି ଗଲେନ। ଏବଂ ଏଇଟା ଯେନ୍ ଫୁଟିଛେ, ସେଥିର୍ଲାଗି ଭଗବାନର ଆଶୀର୍ବାଦ ଅଛି ବୋଲି ଆମେ ଅନୁଭବ କରୁଛୁ। ଏବଂ ତା ଦର୍ଶନଟା ହେଉଛି ଅତି ଦୁର୍ଲଭ। ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ ବୋଲିକିରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଠାରେ ଅଛି, ସାଧୁ ସନ୍ନ୍ୟାସୀମାନେ କହିଛନ୍।